ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଧନୁ ରାଶିର ମାସିକ ରାଶିଫଳ ଜୁନ୍ ମାସ 2025କୁ। ଧନୁରାଶି ଆପଣମାନଙ୍କର ଗୋଚର ଫଳକୁ ଆମେ ଯିବା, ଗ୍ରହ ସ୍ଥିତିକୁ, ଯାହା ଅନେକ କଥା ଶୁଣି ସାରିଲେଣି ଗଣମାଧ୍ୟମରେ ଆମର କ'ଣ କ'ଣ ସବୁ ଚଳନ ହେଇଛି। ତା ଭିତରେ ମୁଖ୍ୟତଃ ଅତ୍ୟନ୍ତ ବଡ଼ ପରିବର୍ତ୍ତନ ଘଟିଛି ଆପଣଙ୍କ ରାଶିଧିପତି ବୃହସ୍ପତି, ଯିଏକି ଆପଣଙ୍କର ରାଶିର ମଧ୍ୟ ବିଦ୍ୟା, ସୁଖ ଶାନ୍ତି, କର୍ମ ଏବଂ ଜୀବନର ଯେଉଁ ଇଚ୍ଛା କୁହାଯାଏ ଏବଂ ପାରିବାରିକ ଜୀବନ, ଏଇସବୁର ଅଧିପତି ଯିଏ, ସେ ବୃହସ୍ପତି ନିଜେ ରହିବେ ଆପଣଙ୍କର ସପ୍ତମ କେନ୍ଦ୍ରରେ, ଯାହା ବିବାହ ଗୃହ ବା ଆପଣଙ୍କର ବାଣିଜ୍ୟ ବ୍ୟବସାୟର ଘର, ଟଙ୍କା ପଇସା, ଚାକିରି, ରୋଜଗାର ଏସବୁର କଥା ଆସେ ସେ ସପ୍ତମ ଘରୁ। କାହିଁକିନା ସପ୍ତମ ଘର ରହିବା ଦ୍ୱାରା ଏଠି ମଧ୍ୟ ଯାହାକି ଆପଣ ଏକାଦଶ ଘର ସହିତ ସମ୍ପୂର୍ଣ୍ଣ ପ୍ରଭାବ ରହିବ, ଯାହାକି ଲାଭ, ଟଙ୍କା ପଇସା, ଗୁରୁ ଗୁରୁଜନଙ୍କର ଆଶୀର୍ବାଦର କଥା ବି ଆସିବ। ସେଥିରେ ମଧ୍ୟ ସିଧା ଦୃଷ୍ଟି ଆପଣଙ୍କର ରହିବ କୋଉଠିକୁ ନା ଦ୍ୱିତୀୟ ଘର, that is ଧନ ଘର। ହେଲେ ଏଇଭଳିଆ ଅତ୍ୟନ୍ତ ବଳବାନ ବୃହସ୍ପତି ଯିଏକି ଯେତେବେଳେ ଆପଣଙ୍କର ଏ ଜୀବନରେ ଇଏ ଏଇ ମାସ ଏକ ମହତ୍ୱପୂର୍ଣ୍ଣ ମାସ ଯେ ସେତେବେଳେ ଆପଣଙ୍କର ଏଠି ମଧ୍ୟ ରାହୁ ରହିବେ ଅତ୍ୟନ୍ତ ଶୁଭ ଘରେ, ଯାହାକି ତୃତୀୟ ଘରେ। ତୃତୀୟ ଘରେ ରାହୁ ରହିଲେ ଆପଣଙ୍କର ଯଦି କୋଉଠି ଭାଇ ଭଉଣୀ ସମ୍ପର୍କ ବିଗିଡ଼ିଥିଲା, ସେଠି ସୁଧାର ଆସିବ। ଆପଣ ଯୋଉଠି ଯୋଉଠି ଆପଣଙ୍କର ସମ୍ପର୍କ ବିଗିଡ଼ିଥିଲା, ଯୋଉଠି ଯୋଉଠି ଶତ୍ରୁ ସୃଷ୍ଟି ହେଇଥିଲା, ସେଠି ଆପଣଙ୍କର ଶତ୍ରୁ ବିନାଶ ହେଇ ସମ୍ପର୍କ ପୁନର୍ବାର ଥଇଥାନ ହେବ। ଆପଣ ଅନେକ ସମୟରେ ଆପଣଙ୍କର ନିଜର ସମାଜରେ ପ୍ରତ୍ୟେକ ଜାଗାରେ ଆପଣଙ୍କର ବନ୍ଧୁତା ଏବଂ ଆପଣ ନିବିଡ଼ତା ମଧ୍ୟ ସୃଷ୍ଟି ହେବା ଆରମ୍ଭ ହେବ, ଯୋଉଠି ଅନେକ ସମୟରେ ଅନ୍ୟମାନଙ୍କର ସହଯୋଗ, ଅନେକମାନଙ୍କର ଯେଉଁ କୁହନ୍ତି ଗୁରୁ ଗୁରୁଜନଙ୍କର ଆଶୀର୍ବାଦରୁ ଏ ମାସଟି ଆପଣଙ୍କ ପାଇଁ ଉନ୍ନତିପୂର୍ଣ୍ଣ ରହିବ, ସହଯୋଗପୂର୍ଣ୍ଣ ରହିବ, ଆଶାଠାରୁ ଅଧିକା ଆପଣ କୁହନ୍ତି ସଫଳତାପୂର୍ଣ୍ଣ ରହିବ। ସେତେବେଳେ ଅନ୍ୟାନ୍ୟ ଗୋଚର ସ୍ଥିତିକୁ ଯଦି ଦେଖିବା, ଯେଠି କିଛିଟା ଧର୍ମ କର୍ମ ଆଧ୍ୟାତ୍ମିକ ପରିବେଶ ସହିତ ଜଡ଼ିତ ରହିବେ। ଏ ଧର୍ମ କର୍ମର ପରିଣାମ ସ୍ୱରୂପ ଆପଣଙ୍କୁ ଅନେକ କିଛି ମଧ୍ୟ ଆଶୀର୍ବାଦ ସ୍ୱରୂପ ଆପଣଙ୍କୁ ପ୍ରାପ୍ତି ହେଇଯିବ। ସେଥିରେ କେତୁ ଭଳି ଗୋଟିଏ ମୋକ୍ଷକାରକ ଗ୍ରହ, ଯିଏକି ଆଧ୍ୟାତ୍ମିକ ଗ୍ରହ, ସେତେବେଳେ ନବମ ଘରେ ବା ଧର୍ମ ଘରେ ରହିବେ, ଆପଣଙ୍କ ଆଶାଠାରୁ ଅଧିକା ଧାର୍ମିକ ପରିବେଶ ଏବଂ ଧର୍ମକର୍ମ ପ୍ରତି ଆଗ୍ରହ ସୃଷ୍ଟି କରାଇବେ, ଯେଉଁଥିପାଇଁ ଆପଣଙ୍କର ଏଠି ଅନେକ ସମୟରେ କୁହାଯିବ ଯେ ମାନସିକତାରେ ପରିବର୍ତ୍ତନ ଘଟିବା, ମନ ଭିତରେ ଅନେକ ସମୟରେ ଆଧ୍ୟାତ୍ମିକ ଭାବନା ରହିବା ପରେ, ଭଗବତ ବିଶ୍ୱାସ ରହିବା ପରେ ଆପଣଙ୍କ ଭିତରେ ଆତ୍ମବଳ ବଢ଼ିବ, ଶତ୍ରୁ କେହି ରହିବେ ନାହିଁ, କାହିଁକିନା ଆପଣ ନିଜେ ନିଜକୁ କେବେ ବି ଅନ୍ୟମାନଙ୍କୁ ଶତ୍ରୁ ଭାବେ ଦେଖିବେ ନାହିଁ। ଯାହାଦ୍ୱାରା କ'ଣ ହେବ ନା ଆପଣ ମାନସିକତା ପରିବର୍ତ୍ତନ ହେବା ସହିତ ଆପଣ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଘଟିବ, ଯେ ଆପଣ ଯେତେବେଳେ ସକାରାତ୍ମକ ଭାବନା ସହିତ ରହିବେ, ଆପଣ ଶରୀର, ଆପଣ ମନ ୟା ଭିତରେ ଗୋଟେ ସକାରାତ୍ମକ ଉର୍ଜା ସୃଷ୍ଟି ହେବ, ତ ସାମ୍ନା ବ୍ୟକ୍ତି ଉପରେ ପ୍ରଭାବ ପଡ଼ିବ। ଏ ମାସରେ କର୍ମକ୍ଷେତ୍ରକୁ ଯଦି ଆଲୋଚନାକୁ ଯିବା, କର୍ମକ୍ଷେତ୍ରରେ ଆଶାଠାରୁ ଅଧିକା ସଫଳତାପୂର୍ଣ୍ଣ ରହିବ। ଯେଉଁ ପିଲାଟି ମାନେ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ ସମୟରେ ଅନେକ ସମୟରେ ପ୍ରଶ୍ନ ପଚାରନ୍ତି, ଚାକିରି କେବେ ହେବ ନା ନାହିଁ, ସରକାରୀ ଚାକିରି ହେବ ନା ନାହିଁ। ହେଲେ ଧନୁରାଶିର ବେଳା ବଢ଼ିଆ ଆରମ୍ଭ ହେଇଗଲା ଯେ ଯଦି ସେମିତି କିଛି ଆମର ଚେଷ୍ଟା ଜାରି ରଖିଛେ, ଏଠି ଗୋଟେ ପଜିଟିଭ୍ ମାଇଣ୍ଡ ସେଟଅପ୍ ସହିତ ଆଗକୁ ବଢ଼ିବା, ଯେ ମାସଟି ଆପଣ ଅନେକ କିଛି ସକ୍ସେସର ମନ୍ଥ ରହିବ। ଯେଉଁମାନଙ୍କର କିଛିଟା ନୂଆ ନୂଆ ରୋଜଗାରର ପନ୍ଥା ସୃଷ୍ଟି ଚେଷ୍ଟା କରୁଥିଲେ, ଆଉ ଯେଉଁ ପିଲାମାନଙ୍କର କିଛିଟା କ୍ୟାମ୍ପସ୍ ଡ୍ୟୁ ଅଛି, ଆଉ ଯେଉଁମାନେ କିଛି ଇନକମ୍ରେ କିଛି ଏରିୟର ବାକି ଅଛି, ଆଉ ଯେଉଁମାନଙ୍କର ଇନକ୍ରିମେଣ୍ଟ ପେଣ୍ଡିଂ ଅଛି, ଏ ସମସ୍ତଙ୍କ ପାଇଁ ମଧ୍ୟ ସକ୍ସେସଫୁଲ୍ ମନ୍ଥ ରହିବ ଯେ ସେସବୁ ଗୁଡ଼ିକ ପ୍ରାପ୍ତି ହେଇଯିବ। ଅନେକ ସମୟରେ ବୈବାହିକ ସମ୍ପର୍କକୁ ଯିବା, ଧନୁ ରାଶି ଏଠି ଯେତେବେଳେ କି ଶନି ଆପଣ ଚତୁର୍ଥରେ ଅଛନ୍ତି, ତାକୁ ଶନି ଢାଇଆ କୁହାଯାଏ, କାହିଁକିନା ଶନିଙ୍କର ଦୃଷ୍ଟି ରହିବ ସପ୍ତମ ଘର ପ୍ରତି। ସପ୍ତମ ଘର ହେଉଛି ଜୀବନସାଥୀର ଘର। ସେତେବେଳେ ଶନିଙ୍କର ପ୍ରଭାବ ରହିବା ଦ୍ୱାରା ବେଳେବେଳେ ଜୀବନସାଥୀ ସହିତ ମତ ପାର୍ଥକ୍ୟ ଘଟୁ କିମ୍ବା ଆପଣଙ୍କର ଅନେକ ସମୟରେ କିଛିଟା ସ୍ୱାସ୍ଥ୍ୟ ବାଧା ଆସୁ, ଏହାର କିଛିଟା ନଜିର ରହିବ। ମାତ୍ର ଯେହେତୁ ବୃହସ୍ପତି ଭଳି ବଳବାନ ଗ୍ରହ ଅଛନ୍ତି, ତ ସେତେବେଳେ ଏଠି ସେମିତି କିଛି ପରିବର୍ତ୍ତନ, ସେମିତି କିଛି ବଡ଼ ଆକାରରେ ଆପଣଙ୍କୁ କ୍ଷୟକ୍ଷତି ଘଟିବ ନାହିଁ। ସ୍ୱାସ୍ଥ୍ୟର କଥା ଆସିଲେ କିଛିଟା ଆପଣଙ୍କୁ ବେଳେବେଳେ ମାନସିକ ସ୍ତରରେ କିମ୍ବା ଶାରୀରିକ ସ୍ତରରେ କିଛିଟା ପ୍ରଭାବ ପଡ଼ିପାରେ, ଯାହାକି ଏତେ ମାତ୍ରା କିଛି ନାହିଁ, ମାତ୍ର ଅଳ୍ପ କିଛି କିଛି ପ୍ରଭାବ ରହିବ, ଯେଉଁଥିରେ ମୁଖ୍ୟତଃ ଆମେ କହିବା ଜଏଣ୍ଟ ପେନ୍, କିଛିଟା ଆଣ୍ଠୁଗଣ୍ଠି ବ୍ୟଥା ହେଉ, ବେଳେବେଳେ କିଛିଟା ଜଏଣ୍ଟ ପେନ୍ ହେଉ, କିମ୍ବା ଆପଣ କେଉଁଠି ଗୋଡ଼ ମୋଡ଼ି ହେଇଯାଉ, କିମ୍ବା ଝୁଣ୍ଟି ପଡ଼ିଲେ, କିମ୍ବା ଗାଡ଼ିରେ ଗୋଟେ ମାଡ଼ ହେଇଗଲା, ଲୁହା ଜିନିଷରେ ମାଡ଼ ହେଇଗଲା, ଏମିତି କିଛି ଛୋଟମୋଟ ଯେ କୁହନ୍ତି ସ୍ୱାସ୍ଥ୍ୟ ପୀଡ଼ା ନିଶ୍ଚୟ ରହିବ। ସେଥିପାଇଁ ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି।
ପ୍ରତ୍ୟେକ ଶନିବାର ଦିନ ସାତ୍ವಿକ ଜୀବନଚର୍ଯ୍ୟା, ସାତ୍ୱିକ ଭୋଜନ ସହିତ ଭଗବାନ ଶ୍ରୀ ଶନି ହୁଅନ୍ତୁ, ମା ଦକ୍ଷିଣକାଳୀ ହୁଅନ୍ତୁ, ଦର୍ଶନ କରିବା ଜରୁରୀ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ସହିତ ଆପଣଙ୍କର ଦାୟିତ୍ୱ ରହିଛି ଯେ ଯେବେ ଯେଉଁଠି ସୁଯୋଗ ମିଳିବ ରକ୍ତକୁ ଦାନ କରିବେ, ବ୍ଲଡ ଡୋନେସନ କରିବେ। ତା ସହିତ ତମ୍ବାର ପାତ୍ରରେ ଜଳପାନ କରିବା, ତମ୍ବା ପାତ୍ରଟିଏ ନେଇ ଭଗବାନ ଶିବଙ୍କ ମନ୍ଦିରରେ ଦାନ କରିବା, ଲାଲ ଚନ୍ଦନ କାଠିଟିଏ ନେଇକି ମଧ୍ୟ ମନ୍ଦିରରେ ଦାନ କରିବା ଆପଣଙ୍କ ପାଇଁ ଆଶୀର୍ବାଦପୂର୍ଣ୍ଣ ରହିବ। ଅନେକ ସମୟରେ କୁହାଯିବ ଏ ମାସଟି ଅନେକ କିଛି ସଫଳତାର ଶ୍ରେୟ ଦେଲାବେଳେ ଆପଣ ବେଳେବେଳେ କ୍ରୋଧ ସ୍ୱଭାବ କିନ୍ତୁ ସୃଷ୍ଟି କରିବେ, ଯାହାର ପରିଣାମ ସ୍ୱରୂପ ଆପଣଙ୍କର ଏ କ୍ରୋଧ ବେଳେବେଳେ ନିଜ ପାଇଁ କ୍ଷୟକ୍ଷତିର କାରଣ ହେବ। ତାହା ସ୍ୱାସ୍ଥ୍ୟ ହଉ, ମନ ହଉ, ସମ୍ପର୍କ ହଉ, ଚାକିରି କ୍ଷେତ୍ର ହଉ, ବୈବାହିକ ଜୀବନ ହଉ କିମ୍ବା କୌଣସି ନା କୌଣସି କ୍ଷେତ୍ରକୁ ନେଇ ଏଠି କ୍ଷୟକ୍ଷତିର କାରଣ ଘଟିବ। ସେଥିଲାଗି ଆପଣ ନିହାତି ସତର୍କ ରହିବା ଜରୁରୀ, ଯେଉଁଠି ଆପଣ ଅନେକ ସମୟରେ ଏଗୁଡ଼ିକ ଯଦି ନ ମାନନ୍ତି ତାହେଲେ କ୍ଷୟକ୍ଷତିର କାରଣ ଆପଣ ନିଜେ ହେବେ। ସନ୍ତାନ ଦୃଷ୍ଟିକୋଣରୁ ଦେଖିଲେ ସନ୍ତାନ ଘରର ଅଧିପତି ରାହୁଙ୍କର ଭଳି ଶତ୍ରୁର ଦୃଷ୍ଟି ରହିବା ଦ୍ୱାରା ବେଳେବେଳେ ସନ୍ତାନମାନଙ୍କ ଭିତରେ ଅଧିକା ବିଚଳିତ କିମ୍ବା ଆପଣ ଅନେକ ସମୟରେ ସେମାନଙ୍କୁ ନେଇ କିଛିଟା ଚିନ୍ତା ଭବିଷ୍ୟତକୁ କିଛିଟା ଆପଣ ମନ ଭିତରେ ଘାରିବ। ରହିଛି ପ୍ରତିକାର। ଧନୁ ରାଶି, ଆପଣ 7 ଖଣ୍ଡ ହଳଦୀ ନେଇ ନିଜ ପ୍ରିୟ ଭଗବାନଙ୍କ ମନ୍ଦିରରେ ନିଜ ନାଁ ଗୋତ୍ରରେ ପୂଜା କରି ଆଣିବେ। ସେ ହଳଦୀ ଗୁଡ଼ିକ ପାଖରେ ସବୁବେଳେ ରଖିଥିବେ, ଆପଣ ନିଶ୍ଚୟ କିଛିଟା ପରିବର୍ତ୍ତନ ଆସିବ। ତା ସହିତ ମଧ୍ୟ ଅନେକ ସମୟରେ ଚେଷ୍ଟା କରିବେ ଯେଉଁଠି ଯେବେ ସୁଯୋଗ ମିଳିବ କିଛି ଖାଦ୍ୟ ଭୋକିଲାଙ୍କୁ ଦେଇଦେବେ, ନିହାତି ଆପଣଙ୍କର ରିଷ୍ଟ ଖଣ୍ଡେ ନେଇଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଏ ମାସର କଥା। ନିଶ୍ଚୟ ଟିକେ ଆଶୀର୍ବାଦ ରଖିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ। ସମସ୍ତେ ଏକାସ୍ୱରରେ କୁହନ୍ତୁ କି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆପଣ ସମସ୍ତଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଏ ମାସଟି ସମସ୍ତଙ୍କ ପାଇଁ ଆନନ୍ଦପୂର୍ଣ୍ଣ ହଉ।